ଶ୍ରୁତି, ଏ ଶ୍ରୁତି, ଶ୍ରୁତି।
ଆକୁ ତ ଦେଖି ମତେ ଭାରି ଡର ଲାଗୁଛି। ତୁ ଡାକ୍ତରକୁ ଫୋନ କରିଛୁ ନା?
ହଁ ମା, ମୁଁ ଫୋନ୍ କରିଥିଲି। ସେମାନେ କହିଲେ ଯେ ମେଣ୍ଟାଲ ସକ୍ ପାଇଁ ସେ ଏମିତି ହେଉଛି, ଆଉ କହିଲେ ଯେ ତା ଚେତା ଫେରିଲେ ତାକୁ ଗରମ କ୍ଷୀର ଦେବା ପାଇଁ, ଆଉ ତାକୁ 24 ଘଣ୍ଟା ନଜରରେ ରଖିବା ପାଇଁ କହିଲେ, ଆଉ ତାକୁ ଏକୁଟିଆ ଜମା ନ ଛାଡ଼ିବା ପାଇଁ ବି କହିଛନ୍ତି। ଆଉ କହିଲେ ଯେ ତାକୁ ବାହାରକୁ ନେଇଯିବାକୁ ପଡ଼ିବ, ତାକୁ ବୁଲେଇବାକୁ ପଡ଼ିବ, ତାକୁ ଫିଲ୍ମ ନେଇଯିବାକୁ ପଡ଼ିବ, ଯେମିତି ତା ମନ ଅଲଗା ଆଡ଼େ ଡାଇଭର୍ଟ ହେଇକି ରହୁ, କୌଣସି ମେଣ୍ଟାଲି ଷ୍ଟ୍ରେସ୍ ଯେମିତି ତା ପାଖରେ ନ ଆସୁ। ସେ ଖୁସି ରହିଲେ ତା ଦେହ ଆପେ ଆପେ ଭଲ ହେଇଯିବ।
କିନ୍ତୁ ଶ୍ରୁତିଙ୍କର ହୋସ୍ ଆସୁନି କାହିଁକି?
ମୁଁ ଭାବୁଥିଲି ଶ୍ରୁତି ବହୁତ ଷ୍ଟ୍ରଙ୍ଗ, ହେଲେ ସିଏ ମୋଠୁ ବି ବେଶୀ ଦୁର୍ବଳ।
ହେ ପ୍ରଭୁ ଜଗନ୍ନାଥ, ମୋ ଛୁଆକୁ ଶୀଘ୍ର ଭଲ କରିଦିଅ ପ୍ରଭୁ।
ମାମା।
ଶ୍ରୁତିର ଚେତା ଫେରିଲା ମା। ଶ୍ରୁତି, ଏ ଶ୍ରୁତି, ଦେଖ ନା, ମୁଁ ଠିଆ ହେଇଛି।
ମାମା।
ଶ୍ରୁତି, ଏ ଶ୍ରୁତି, ଦେଖ ନା, ଦେଖ, ମୁଁ ଅଛି, ମାମା ଅଛନ୍ତି, ଜେଜେମା ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି।
ମୋର ଆଉ ଶକ୍ତି ନାହିଁ। ତୁ ଆଉ ମତେ ଏତେ କଷ୍ଟ ଦୁଃଖ ଦେନି ମା।
ଏ ଶ୍ରୁତି, ଜମା କାନ୍ଦନା। ହଁ, ଏକଦମ ଚୁପ ଚୁପ, ବାସ୍ ବହୁତ ହେଇଗଲା। ଦେଖ, ଆମେ ସମସ୍ତେ ଏଇଠି ଅଛୁ, ତୁ ଆମ ସହିତ କଥା ନା, ଦେଖ ତୋତେ ବହୁତ ଭଲ ଲାଗିବ। ତୁ ଜାଣିଛୁ ଆମେ କେତେ ଚିନ୍ତାରେ ଅଛୁ। ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ତୁ କଥା ଆମ ସହିତ, ସତ କଥା କହୁଛି, ତୋତେ ବହୁତ ଭଲ ଲାଗିବ।
ତୁ କଥା ହ କି ନ ହ, ଏ କ୍ଷୀର ପିଇଦେ। ମୁଁ ଜାଣିଛି ମନ୍ଦିରରୁ ଫେରିବା ପରଠୁ ତୁ ଖିଆପିଆରେ ଜମା ମନ ଦଉନୁ, ଠିକ୍ ସେ ଖିଆପିଆ କରୁନୁ।
ଶ୍ରୁତି।
ପିଇଦେଲି। ଏବେ ପ୍ଲିଜ୍ ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ତମମାନେ ସମସ୍ତେ ଅଛ, ମୁଁ ଟିକେ ମନ୍ଦିର ଯାଇକି ଆସୁଛି। ଏ କିଛି ଦିନ ହେଲା ଆମ ଘରେ ଯାହା ସବୁ ଚାଲୁଛି କିଛି ବି ଭଲ ଲାଗୁନି। ଭାବୁଛି ମନ୍ଦିର ଗଲେ ମନକୁ ଟିକେ ଶାନ୍ତି ମିଳିବ।
ରୋହନ ପାଢ଼ୀ ବାବଦରେ ଆଉ ଗୋଟେ ଖବର ମିଳିଲା, କିନ୍ତୁ ଏ ପରିସ୍ଥିତିରେ ମୁଁ କେମିତି ଯିବି ବୁଝିପାରୁନି।
ଆରେ ତମେ ମାନେ ବୁଝୁନ କଣ ପାଇଁ? ମତେ ଟିକେ ଏକା ଛାଡ଼ି ଦିଅ। ଯଦି ମତେ ନିଜ ହିସାବରେ ବଞ୍ଚିବାର ଅଧିକାର ନାହିଁ, ତାହେଲେ ମତେ ମାରି ଦଉନ କଣ ପାଇଁ?
ଚୁପ୍ କର, ଏଇଠି ବସ। ଏଇଠି କେବଳ ମୁଁ ତମ ସାଙ୍ଗରେ ଏକା ରହିବି, ଆଉ ସମସ୍ତେ ଏଇଠୁ ଚାଲିଯିବେ, କିନ୍ତୁ ତମେ ଏଠୁ କୁଆଡ଼େ ବି ଯିବନି।
ମୁଁ ଯାହାକୁ ବି ଚାହୁଁଛି ଭଗବାନ ତାକୁ ମୋଠୁ ଛଡ଼େଇ ନେଉଛନ୍ତି। ଏବେ ସିଏ ଆହୁରି କାହାକୁ ଛଡ଼େଇ ନେବେ କିଏ କହିପାରିବ? ସବୁ ଛଡ଼େଇ ନେଇକି ତାଙ୍କ ମନ ଶାନ୍ତି ବି ହଉନି। ଏବେ ପୁଣି ସେ ଆଉ କାହାକୁ ଛଡ଼େଇ ନେବେ। ହଁ, ସେ ଆଉ କାହାକୁ ଛଡ଼େଇ ନେବେ।
ଶ୍ରୁତି, ନାଇଁ ଶ୍ରୁତି, କଥା ଶୁଣ। ଶ୍ରୁତି, ଶ୍ରୁତି, ଶାନ୍ତ ହୁଅ। ଶ୍ରୁତି, ଶ୍ରୁତି, ନାଇଁ ନାଇଁ ନାଇଁ, ଶାନ୍ତ ହୁଅ ମାମା, ଶାନ୍ତ।
ହେ ପ୍ରଭୁ, ଆପଣ ଏ ଦୁନିଆର ମାଲିକ, ଆପଣ ହର୍ତ୍ତା କର୍ତ୍ତା, ଆପଣ ଦୈବ ଆଉ ଆପଣ ବିଧାତା। ଆପଣ ଚାହିଁଲେ ସବୁ କିଛି ହେଇପାରିବ। ଆପଣ ଚାହିଁଲେ କାହାକୁ ମାରିପାରିବେ ଆଉ କାହାକୁ ଜୀବନ ବି ଦେଇପାରିବେ। ଆପଣଙ୍କ କୃପା ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ୁ। ଯାହା ସବୁ ବିଗିଡ଼ି ଯାଇଛି ତାକୁ ଆପଣ ସବୁ ଠିକ୍ କରିଦିଅନ୍ତୁ ପ୍ରଭୁ, ସବୁ ଠିକ୍ କରିଦିଅନ୍ତୁ।
ଆବେ ଡ୍ରାଇଭର, ଦେଖିକି ଗାଡ଼ି ଚଲେଇ ପାରୁନୁ?
ର ର, ଏଇ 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 ଏଇ, ର ର ର ର।
ଆରେ
ଦେଖ, ବ୍ଲଡ ବାହାରି ଯାଉଛି କେତେ। ଖାଲି ଦେଖିଲୁ, ଦେଖିଲୁ, ବଞ୍ଚିଛି ନା ନାହିଁ?
ହଁ, ଇଏ ବଞ୍ଚିଛନ୍ତି, ତାଙ୍କୁ ମେଡ଼ିକାଲ ନେଇଯିବା ଦରକାର।
ଅରୁନ୍ଧତୀ ଏ ଅବସ୍ଥାରେ? ଆରେ ବାह, ମୋର ତ ଆଜି ଲଟେରୀ ଲାଗିଗଲା। ଦେଖନ୍ତୁ, ଇଏ ମୋ ଭଉଣୀ। ଆପଣମାନେ ମୋ ଚେହେରା ଦେଖି ଜାଣିପାରୁନାହାନ୍ତି ମୋ ଭଉଣୀ ବୋଲି? ଆପଣମାନେ ଯାଆନ୍ତୁ, ଇଏ ଯେଉଁଠି ଯିବା କଥା ମୁଁ ନେଇଯିବି। ହଁ, ମୁଁ ନେଇଯିବି। ଦେଖ, ତୁ ମୋତେ ଜମା ଦୋଷ ଦେବୁନି, ଏଥିରେ ମୋର କିଛି ବି ଭୁଲ ନାହିଁ। ତୁ ଯେଉଁ ଭଗବାନଙ୍କ ପାଖକୁ ହାତ ଯୋଡ଼ିବା ପାଇଁ ଆସିଥିଲୁ, ଦେଖ ତତେ ମୋ ସାମ୍ନାକୁ ଏ ଅବସ୍ଥାରେ ଛାଡ଼ି ଦେଇଗଲେ। ପୁରୁଣା ହିସାବ ବାକି ଅଛି ନା, ମୋତେ ଗଣି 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 କରି ସବୁ ହିସାବ ଚୁକ୍ତା କରିବାକୁ ପଡ଼ିବ। ଏବେ ରେଡ଼ି ହେଇଯା ଅରୁନ୍ଧତୀ, ଆଉ ଗୋଟେ କାହାଣୀର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ରେଡ଼ି ହେଇଯା।
ମାମା ତ କିଛି ସମୟ ଭିତରେ ଘରକୁ ଆସିବେ ହେରି, ହେଲେ ମୋର ଅର୍ଜେଣ୍ଟ କାମ ଥିଲା, ମୋତେ ଯାହା ବି ହେଲେ ବାହାରକୁ ଯିବାକୁ ପଡ଼ିବ। ଆଉ ଯଦି ଏ ଟାଇମ୍ରେ ମୁଁ ବାହାରକୁ ଯାଏ, ଯଦି ଘରେ କିଛି ପ୍ରୋବ୍ଲେମ୍ ହେଲା ତାହେଲେ।
ହଁ, ପ୍ରୋବ୍ଲେମ୍ ହେଲେ ତ କ'ଣ କରିବା? ତା ବୋଲି କ'ଣ ମଣିଷ ତା କାମଧନ୍ଦା ଛାଡ଼ିକି ଘରେ ଆସି ବସି ରହିବ ନା କ'ଣ? ସେଇଟା ତ ହେଇପାରିବନି ନା।
ଏବେ ବଡ଼ ମା ଯେଉଁ ଅବସ୍ଥାରେ ଅଛନ୍ତି, ଏମିତିରେ କି ଶ୍ରୁତି ବି ସିଏ ବି ଠିକ୍ରେ ନାହିଁ। ଏସବୁ ସିଚୁଏସନ୍ ଭିତରେ ମୁଁ କାହାକୁ କେମିତି ବୁଝେଇବି ମୁଁ ନିଜେ ବି ବୁଝିପାରୁନି।
ଯେପର୍ଯ୍ୟନ୍ତ ସେମାନେ ନିଜେ ନ ବୁଝିପାରୁଛନ୍ତି, କାହାକୁ କିଛି କହିହେବନି। ସମୟ ବହୁତ ବଳବାନ ଅନୁରାଗ, ବହୁତ ପାୱାରଫୁଲ୍। ସମୟ ସହିତ ଆପେ ସବୁକିଛି ଠିକ୍ ହେଇଯିବ। ତୁ ଘର ଚିନ୍ତା ଛାଡ଼, ଯାହା ହବ ହବ, ଆମେ ଦେଖିବା। ତୋର କୋଉଠି ଯିବାର ଅଛି ପରା, ତୁ ଯା, ଯଦି ଜରୁରୀ ପଡ଼େ ମୁଁ ତୋତେ ଫୋନ୍ କରିଦେବି।
ମୋତେ ସେ ରୋହନ ପାଢ଼ୀକୁ ଖୋଜିବାକୁ ଯିବା ପାଇଁ ପଡ଼ିବ। କିନ୍ତୁ ଗତଥର ଯେଉଁ ଭୁଲ ହେଲା, ଗୋଟେ କଥା ମୁଁ ବୁଝିଗଲି, ଯଦି ରୋହନ ପାଢ଼ୀର ମୋ ପାଖରେ ଗୋଟେ ବି ଫଟୋ ଥାନ୍ତା ତାହେଲେ ଖୋଜିବାଟା ସହଜ ହେଇଥାନ୍ତା। କିନ୍ତୁ ତା ଫଟୋ ମୁଁ କେଉଁଠୁ ପାଇବି? ମ୍ୟାରେଜ୍ ରେଜିଷ୍ଟରଙ୍କ ପାଖରେ ରୋହନ ଆଉ କାୟରାଙ୍କର ଯେଉଁ ଫଟୋ ଥିଲା, ସେ ଫଟୋ ଉପରେ ପାଣି ପଡ଼ିକି ରୋହନର ଫଟୋ ପୁରା ଖରାପ ହେଇଯାଇଛି, କିଛି ଦେଖାଯାଉନାହିଁ, ଚିହ୍ନିବା ବି କଷ୍ଟ। ଏବେ ଫଟୋ ବିନା ତାକୁ ଖୋଜିକି ବାହାର କରିବା ବହୁତ କଷ୍ଟକର ହେଇଯିବ।
ମୁଁ ମାମା ପାଖକୁ ଯାଉଛି, ତାଙ୍କ ପାଖରେ ବସିବି। ତୁ କ'ଣ ଭାବୁଛୁ, ବାହାରକୁ ଯିବୁ ତ?
ଭାବୁଛି କ'ଣ କରିବି।
ହଉ, ଠିକ୍ ଅଛି।
ହ୍ୟାଲୋ।
ଅନୁରାଗ ବାବୁ, ଶୁଣନ୍ତୁ, ମୋର ରୋହନ ପାଢ଼ୀ ଗାଁ ନାଁ ମନେ ପଡ଼ିଗଲା ତ ଭାବିଲି ଫୋନ୍ କରି ଆପଣଙ୍କୁ ଜଣେଇଦେବି।
ହଁ, ମୁଁ ଅନୁରାଗ କହୁଛି। କୁହନ୍ତୁ କୁହନ୍ତୁ, ତାଙ୍କ ଆଡ୍ରେସଟା କୁହନ୍ତୁ ପ୍ଲିଜ୍।
ସୁବର୍ଣ୍ଣପୁର, ଏଠୁ 50 କିଲୋମିଟର ଦୂର, ଆଉ ସେଇଠି ତାଙ୍କ ଘର।
Thank you, thank you. ଯାହା ହଉ, ଆପଣ ଜାଣିନାହାନ୍ତି ମୋତେ କେତେ ବଡ଼ ହେଲ୍ପ କରିଛନ୍ତି ଆପଣ। ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୁଁ ରଖୁଛି।
ଭାଇ, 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 ସେ ଗାଡ଼ିକୁ ଯିବା ପାଇଁ ମୋ ଭଉଣୀକୁ ଟିକେ ହେଲ୍ପ କର। ହଁ, ତା କଣ୍ଡିସନ ବହୁତ ଖରାପ, ମୁଁ ଏକୁଟିଆ ଉଠେଇ ପାରିବିନି। ଟିକେ ଆସ, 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 ଟିକେ ଆସ, ଆସ। ଏ ଭାଇ, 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 ଏଇଠି, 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 ଆସ, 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 ଟିକେ ହେଲ୍ପ କର। ହଁ, ଆସ, ଆସ, ଆସ। ହଁ ଭାଇ, ଚାଲ, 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 ହଁ ଚାଲ। ସେ ଗଲେଇ ଛକରେ ଯୋଉ ପଡ଼ିଆ ଅଛି ସେଇଠି ଚାଲ, ସେଇଠି ଓହ୍ଲେଇ ଦେବୁ।
ଆପଣ ପ୍ରଥମେ ଡକ୍ଟର ପାଖକୁ ନେବେନି କି?
ତମର ସେଥିରେ କ'ଣ ଅଛି? ତମକୁ ଯେତିକି କୁହାହଉଛି ସେତିକି କର, ଚାଲ। ଡକ୍ଟରଙ୍କୁ ଘରକୁ ଡାକି ଦେଇଛି, ତମର ଏତେ କଥା ଜାଣିବା କ'ଣ ଦରକାର? ଚାଲୁ ନା ବାବା, ଚାଲ ଚାଲ।
ଆରାଧ୍ୟା, ଅନୁରାଗ କୁଆଡ଼େ ଯାଇଛନ୍ତି ଜାଣିଛ? ଆକ୍ଚୁଆଲି ସେ ମୋତେ ନ କହି ନ ଜଣେଇ ଘଣ୍ଟା ଘଣ୍ଟା ଧରି କୁଆଡ଼େ ପଳାଉଛନ୍ତି। ପ୍ରକୃତରେ ଚାଲିଛି କ'ଣ ମୋତେ ଟିକେ କହିବ?
ମୁଁ କହିବି, ଜାଣିଥିଲେ ତ କହିବି। ମୁଁ କିଛି ବି ଜାଣିନି।
ତମେ ଜାଣିନ? ସତରେ ତମେ ଜାଣିନ ସେ କୁଆଡ଼େ ଯାଇଛନ୍ତି? ଏମିତି କେମିତି ହେଇପାରିବ? ମୁଁ ପୁରା ଗ୍ୟାରେଣ୍ଟି ଦେଇ କହିବି ତମେ ସବୁ ଜାଣିଛ। ସେ ଅଫିସ୍ ଯାଇନାହାନ୍ତି ତ? ମୋତେ କ'ଣ ପାଇଁ ଜଣେଇବେ? ମୁଁ କହିବି ନା ସାଙ୍ଗରେ ଯିବା ପାଇଁ। ଏଇଆ ନା କୁହ।
ମୁଁ କହିଲି ନା, ଅନୁରାଗ କୁଆଡ଼େ ଯାଇଛନ୍ତି ମୁଁ ଜାଣିନି, ମାନେ ଜାଣିନି। ସେ କୁଆଡ଼େ ଯାଇଛନ୍ତି, କାହିଁକି ଯାଇଛନ୍ତି, କ'ଣ କଲେ ମୁଁ କିଛି ବି ଜାଣିନି। ମୁଁ ଖାଲି ଏଇଠିକି ଆସିଥିଲି ଏଇଆ ଦେଖିବାକୁ ଯେ ମାମା ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି। ଆଚ୍ଛା, ତମେ ଜାଣିଛ କି ମାମା କୁଆଡ଼େ ଯାଇଛନ୍ତି ଆଉ କେତେବେଳେ ଆସିବେ?
ସେ ମା ପୁଅଙ୍କ କଥା ମୋଠୁ ବେଶୀ ତମେ ଜାଣିଥିବ। ମୋତେ ସେ ବେକାର ପ୍ରଶ୍ନ ପଚାରନି। ଅନୁରାଗକୁ କହିଦେବ ମୋତେ ଲୁଚେଇକି ସେ ଯାହା ବି କରୁଥିବେ କାଇରା ସେସବୁ ଜାଣିପାରିବ। ଗୋଟେ ଚୁଟକିରେ ମୋ ପାଖରେ ଆସି ଖବର ପହଞ୍ଚିବ। ମୋତେ ସେ ବହୁତ ଇଗ୍ନୋର କରୁଛନ୍ତି, କିଛି ପଚାରୁନାହାନ୍ତି କି କିଛି ବି ଜଣାଉନାହାନ୍ତି।
କାୟରାକୁ ଯିଏ ଉପେକ୍ଷା କରେ, କାୟରା ତାକୁ ଅପେକ୍ଷା କରେ ନା। ଆଜି ଆସନ୍ତୁ, ତାଙ୍କ ଖବର ବୁଝୁଛି।
ଭଗବାନ କରନ୍ତୁ ଅନୁରାଗ ଯେମିତି ହେଲେ ରୋହନକୁ ଖୋଜିକି ପାଇଯାଆନ୍ତୁ, ତେବେ ଯାଇ ଏ କାୟରାର ମୁହଁରେ ତାଲା ଲଗେଇ ହେବ। ଆରେ, ମାମାଙ୍କ ଫୋନ୍ ସୁଇଚ୍ ଅଫ୍ କାହିଁକି ଆସୁଛି? ସେ କେତେବେଳୁ ଗଲେଣି, ଏଯାଏଁ କାହିଁକି ଆସିନାହାନ୍ତି? କୋଉଠି ଥାଇପାରନ୍ତି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।